ସାଙ୍ଗଠନିକ ଦୃଷ୍ଟିରୁ ଆଜି ଓୟୁଜେ ଭାରତବର୍ଷରେ ଏକ ନମ୍ବର ରାଜ୍ୟ ସଂଗଠନ। ଭାରତବର୍ଷରେ କୌଣସି ରାଜ୍ୟ ସଂଗଠନର ନିଜସ୍ୱ ଗୃହ ନାହିଁ। କୋଉଠି ଭଡ଼ା ଘରରେ ଚାଲିଛି, କୋଉଠି ଆରେଞ୍ଜମେଣ୍ଟ କରି ଚଲାଉଛନ୍ତି, କୋଉଠି ସାଇନ୍ ବୋର୍ଡରେ ଚାଲିଛି। ମୁଁ ସବୁ ଭାରତବର୍ଷର ସବୁ ସାମାଜିକ ସଂଗଠନ, ସବୁ ଅନେକ ରାଜ୍ୟ ମୁଁ ବୁଲିଛି। କୌଣସି ସାମ୍ବାଦିକ ଏନ୍ୟୁଜେର, ନ୍ୟାସନାଲ ୟୁନିୟନ ଅଫ ଜର୍ଣ୍ଣାଲିଷ୍ଟର ଯେତେ ଆଫିଲିଏଟେଡ୍ ଷ୍ଟେଟ୍ ବଡି ଅଛନ୍ତି, ଏବେ ଏନ୍ୟୁଜେର ମଧ୍ୟ ନିଜସ୍ୱ, ମୁଁ ଯାହାର ମହାସଚିବ ଅଛି, ତାହା ସେ ମଧ୍ୟ ଭଡ଼ା କରି ଚାଲିଛି। କିନ୍ତୁ ଆମେ ଗର୍ବର ସହ କହିପାରିବା, ଆଜି ଓଡ଼ିଶାରେ ଛାତି ଫୁଲେଇକି ଚାଲିବାର ଏକ ଅବକାଶ ସୃଷ୍ଟି ହେଇଛି ଯେ ଓୟୁଜେ ତାର ଯୋଉ ଭବ୍ୟ ଭବନ ତିଆରି କରିଛି ଏବଂ ଏଥିରେ ଓଡ଼ିଶାର ସବୁ ପ୍ରାନ୍ତରୁ ସାମ୍ବାଦିକମାନେ ଆସିକି ସାମିଲ ହେଉଛନ୍ତି, ରହୁଛନ୍ତି ଏବଂ ନିଜର ପ୍ରଫେସନାଲ ଡ୍ୟୁଟି। ଆଜି ପ୍ରତ୍ୟେକ ଓଟିଭି କୁହନ୍ତୁ, ବିଭିନ୍ନ ଖବରକାଗଜ କୁହନ୍ତୁ, ସବୁଦିନ ଏଇ 9 ମାସ ଆମ ଭିତରେ ଗୋଟେ ବଡ଼ ବିରତି ହେଇଯାଇଥିଲା, ସାମ୍ବାଦିକ ବନ୍ଧୁମାନେ ଆସିପାରୁନଥିଲେ। କିନ୍ତୁ ଆଜି ତାର ଗୋଟେ ଅୟମାରମ୍ଭ ହେଲା ବୋଲି କହିବି। 9 ମାସର ବିରତି ପରେ ଏଇ ଆନୁଷ୍ଠାନିକ ଉତ୍ସବ ନୁହେଁ, ଆଜି ଏକ ଆନୁଷ୍ଠାନିକ ବନ୍ଧୁ ମିଳନ, ପ୍ରତିଷ୍ଠା ଦିବସ ଉତ୍ସବ ନୁହେଁ। ମୁଁ କାହାକୁ ମୁହଁ ଦେଖିପାରୁନଥିଲି, ଫୋନରେ ଆମେ କେବଳ କଥା ହଉଥିଲେ। ଆଜି ଯେଉଁମାନେ ଆସିଛନ୍ତି ପ୍ରଥମ ଥର ପାଇଁ 9